ଜ୍ୟୋତି ଦାସ।
କେଉଁଠି ପଢ଼ୁଛ?
ମହେଶ୍ୱରୀ ସଂସ୍କୃତ ବିଦ୍ୟାଳୟ, ପଣ୍ଡୁ ଶାସନ।
ଆଉ ତମେ ଯେଉଁ ନବୀନ ପଟ୍ଟନାୟକ ଯାଇଥିଲ, କ'ଣ ତାଙ୍କୁ ଦେଲ? ସେ ତମକୁ କ'ଣ ସବୁ କହିଲେ?
ତାଙ୍କର ଗୋଟେ ପୋର୍ଟ୍ରେଟ୍ ତିଆରି କରିକି ଦେଇଥିଲି, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିଥିଲା। ସେ ମୋତେ ଭେରି ଗୁଡ଼୍ ମଧ୍ୟ କହିଲେ। ମୋତେ ବହୁତ ଭଲ ଲାଗିଲା।
କେମିତି ପହଞ୍ଚିଲ ସେଠି? ଭୁବନେଶ୍ୱର ପହଞ୍ଚିଲ, ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ଦେଖା କଲ, ୟା ଭିତରେ କ'ଣ କ'ଣ ହେଇଥିଲା ଟିକେ କହିବ?
ଫାର୍ଷ୍ଟ ଅଫ୍ ଅଲ୍, ଆମ CRC sir Manoranjan Behera ଆମକୁ କହିଥିଲେ କି ଗୋଟେ କ୍ଲଷ୍ଟର ଲେଭେଲ୍ ବରିହା ହାଇସ୍କୁଲରେ ହେବ ବୋଲି। ସେଇଠୁ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ସେଠି ଫାର୍ଷ୍ଟ ହେଇ ଆମର ବ୍ଲକ୍ ଲେଭେଲ୍ ହେଇଥିଲା ମଇତାପୁର ହାଇସ୍କୁଲରେ। ସେଠି ବି ଫାର୍ଷ୍ଟ ହେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଗଲେ ବାଲେଶ୍ୱର ଜିଲ୍ଲାରେ। ସେଠି ଫାର୍ଷ୍ଟ ହେଇକି ଆମେ ଗଲେ ଭୁବନେଶ୍ୱର।
କେଉଁ ବିଭାଗର ପ୍ରଥମ ହେଇଥିଲ?
District level.
କେଉଁ ବିଭାଗ? Art.
Art competition.
କ'ଣ ସବୁ ଆର୍ଟ କର ତମେ?
ମୁଁ ମଣିଷଙ୍କ ଚିତ୍ର ଭଲ କରେ, ପୋର୍ଟ୍ରେଟ୍ କରେ, ପେଣ୍ଟିଂ ବି କରେ ସବୁ।
ଆଗରୁ ଶିଖିଥିଲ ନା କେଉଁଠି କିଏ ଶିଖେଇଥିଲା ନା କେମିତି?
ମୁଁ ମୋ ଭାଇ ଦ୍ୱାରା ଇନ୍ସପାୟାର ହେଇକି ତାଙ୍କ ପାଖରୁ ଦେଖି ଦେଖି ଶିଖିଛି। ମୁଁ କେଉଁଠି ବି କେଉଁ ଆର୍ଟ ଏକାଡେମୀକୁ କେବେ ବି ପଶି ନାହିଁ।
ତ ରାଜ୍ୟସ୍ତରରେ କୌଣସି ପଦପଦବୀ ପାଇଥିଲ ନା ପାଇନଥିଲ?
ନା, ରାଜ୍ୟସ୍ତରରେ ମୁଁ କେବେ ବି କିଛି ପାଇନାହିଁ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲି, କଥା ମଧ୍ୟ କରିପାରିଲି, ସେଇଟା ହିଁ ସବୁ କିଛି।
କେମିତି ଦେଖା କଲ ମୁଖ୍ୟମନ୍ତ୍ରୀ?
ସେଟାରେ ବହୁତ ଷ୍ଟ୍ରଗଲ୍ ଲାଗିଥିଲା, ବହୁତ ଡିଫିକଲ୍ଟିଜ୍। ଏତେ ପିଲା, 2000 ପିଲା ମଧ୍ୟ ମୋତେ ତାଙ୍କୁ ଏତେ ରଶ୍ର ଯାଇକି ତାଙ୍କୁ ଦେଖା କରିବାଟା ବହୁତ କଷ୍ଟ ଥିଲା। ସେଠି ସବୁ ସିକ୍ୟୁରିଟି ଗାର୍ଡ଼ସ୍, ପୁଲିସ ଅଫିସର୍ସ ମୋତେ ବହୁତ ମନା କଲେ କି ଏମିତି ହେଇପାରିବନି, CM କ'ଣ ତମ ସାଙ୍ଗ ନା ବନ୍ଧୁ? ସେମିତି ମୁଁ ବି ଗିଭ୍ ଅପ୍ କରିଲିନି। ଯାଇକି ମୁଁ ଯେମିତି କାନ୍ଦିଲି, ସେଇଠୁ DCP sir ଜଣେ ଦେଖିଲେ, ସେ ପରମିସନ୍ ନେଇକି ମୋତେ ତାପରେ 10 ଜଣ ପୁଲିସ ଅଫିସର୍ସ, ସିକ୍ୟୁରିଟି ଗାର୍ଡ଼ସ୍ ମୋତେ ନେଇକି ଗଲେ ତାଙ୍କ ପାଖକୁ। ସେଇଠୁ ମୁଁ ତାଙ୍କ ସହିତ ଟିକେ କଥା ହେଲି। ସେ ମଧ୍ୟ ମୋତେ କହିଲେ ଭେରି ଗୁଡ଼୍।
ତାଙ୍କ ସହିତ ଓଡ଼ିଆରେ କଥା ହେଲ ନା ଇଂରାଜୀରେ କଥା ହେଲ?
ଓଡ଼ିଆରେ।
କ'ଣ କହିଲେ ସେ?
ସେ କହିଲେ ଭେରି ଗୁଡ଼୍।
କ'ଣ ଦେଇଥିଲ ତାଙ୍କୁ?
ସେ କିଛି ଦେଇ
ନା, ତାଙ୍କୁ କ'ଣ ଦେଇଥିଲ ତମେ?